କିନ୍ତୁ ଏଇ ବାଲିଯାତ୍ରାକୁ ମାନେ କିଛି ପଡ଼ୋଶୀ ତାକୁ ଡୁପ୍ଲିକେଟ୍ କରିବାରେ ଲାଗିଛନ୍ତି। କିନ୍ତୁ ଯେଉଁଟା ଆମର ସେଇଟା ଆମର, କିନ୍ତୁ ତାକୁ ଯେତେ ଡୁପ୍ଲିକେଟ୍ କଲେ ବି କରିପାରିବେନି। ଖାଲି ଆମେ ବାଲିରେ ମେଳା କରିଦେଲେ ସେଇଟା ବାଲିଯାତ୍ରା ହେବନି, କିନ୍ତୁ ଆମେ ଯେଉଁଟା ଆମ କଟକର ସେଇଟା ଆମ କଟକରେ ହିଁ ରହିବ।
ରେକର୍ଡ ଭାଙ୍ଗୁଛି କଟକର ଐତିହାସିକ ବାଲିଯାତ୍ରା। ଗତକାଲି ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ରହିଥିବା ବେଳେ ପ୍ରାୟ 40ଟି ସାଇକେଲ ଏବଂ ମୋଟର ସାଇକେଲ ଷ୍ଟାଣ୍ଡ କରାଯାଇଥିଲା, ଯେଉଁଥିରେ କି ଲୋକଙ୍କ ଭିଡ଼ ଦେଖିବା ସାଙ୍ଗକୁ ସେ ଷ୍ଟାଣ୍ଡ ବି କମ୍ ପଡ଼ିଯାଇଥିଲା। ଏମିତିକି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଫେରି ଯାଇଛନ୍ତି, ବାଲିଯାତ୍ରା ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଏହାରି ଭିତରେ କଟକର ଜଣେ ଯୁବକ, ମଙ୍ଗଳାବାଗ ଅଞ୍ଚଳର ରାଜେଶ, ଆଜି ସକାଳେ ଗୋଟେ ଭାଇରାଲ ଭିଡ଼ିଓ କରି ବେଶ ଚର୍ଚ୍ଚାରେ ରହିଛନ୍ତି। ବାଲିଯାତ୍ରାକୁ ନେଇ ସେ ଅନେକ କିଛି କହିଛନ୍ତି। ଚାଲନ୍ତୁ ସିଧାସଳଖ ମନ ଆମ ସହିତ ରାଜେଶ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ରାଜେଶ, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ।
ଜୟ ମା କଟକ ଚଣ୍ଡୀ।
କ'ଣ କହିବେ, ଗତକାଲି ଯେଉଁ 2 ବର୍ଷ ପରେ ବାଲିଯାତ୍ରା ଆୟୋଜନ କରାଯାଇଛି, କିନ୍ତୁ ଗତକାଲି ରେକର୍ଡ ଭାଙ୍ଗିଛି ବାଲିଯାତ୍ରା। ପାଖାପାଖି 15ରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜନସମାଗମ ରହିଥିଲା।
ବାଲିଯାତ୍ରା ଯେହେତୁ 2 ବର୍ଷ ପରେ ହୋଇଛି, ସେଥିପାଇଁ ଆମର ଆମ କଟକରୁ ରାଜ୍ୟ ବାହାରୁ କି ଅଲଗା ଆଡ଼ୁ ବି ଲୋକ ଆସୁଛନ୍ତି। କାଲି ପ୍ରାୟ 15ରୁ 17 ଲକ୍ଷ ଲୋକ ଆମର ବାଲିଯାତ୍ରା, କଟକ ବାଲିଯାତ୍ରାରେ ବୁଲିଛନ୍ତି। ତଥାପି ତା ଦେହରୁ କିଛି ଲୋକ ଆସିପାରି ନାହାନ୍ତି। କିନ୍ତୁ ଆମ କଟକ ବାଲିଯାତ୍ରା ଯେହେତୁ ଆମର ନମ୍ବର ୱାନ୍, 1000 ବର୍ଷର ସହରରେ କଟକର ବାଲିଯାତ୍ରା ନମ୍ବର ୱାନ୍। କିନ୍ତୁ ଏଇ ବାଲିଯାତ୍ରାକୁ ମାନେ କିଛି ପଡ଼ୋଶୀ ତାକୁ ଡୁପ୍ଲିକେଟ୍ କରିବାରେ ଲାଗିଛନ୍ତି। କିନ୍ତୁ ଯେଉଁଟା ଆମର ସେଇଟା ଆମର, କିନ୍ତୁ ତାକୁ ଯେତେ ଡୁପ୍ଲିକେଟ୍ କଲେ ବି କରିପାରିବେନି। ଯେହେତୁ ଆମର କଟକ ବାଲିଯାତ୍ରାରେ ମେନ୍ ହେଉଛି ସାଧବ ପୁଅମାନେ ଯେହେତୁ ଏଠୁ ଇଣ୍ଡୋନେସିଆ ଯାଉଥିଲେ ବଣିଜ କରିବାକୁ, ପୁଣି ଆସି ଆମର କଟକରେ କରୁଥିଲେ। ତାପରକୁ ଏଠୁ ବାଲିମେଳାଠୁ ବାଲିଯାତ୍ରା ହେଲା। ଖାଲି ଆମେ ବାଲିରେ ମେଳା କରିଦେଲେ ସେଇଟା ବାଲିଯାତ୍ରା ହେବନି, କିନ୍ତୁ ଆମେ ଯେଉଁଟା ଆମ କଟକର ସେଇଟା ଆମ କଟକରେ ହିଁ ରହିବ। ତାକୁ ଯେତେ କପି କରିବାକୁ ଚେଷ୍ଟା କଲେ ବି ସେଇଟା କପି କରିପାରିବେନି।
ଗୋଟେ ପ୍ରକାର ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ବହୁତ ଆଲୋଚନା ହେଇଛି ରସଗୋଲାକୁ ନେଇକି। ଓଡ଼ିଶାରେ ରସଗୋଲା ବହୁତ ଫେମସ୍ ଥିଲା। ବଙ୍ଗାଳୀ ଦେଶ ହଉ କିମ୍ବା ଆମର ଓଡ଼ିଶାରେ ହଉ, ଏହାକୁ ନେଇ ବହୁତ ପ୍ରତିଯୋଗିତା ହେଇଛି, ଯେଉଁଥିରେ କି ଓଡ଼ିଶାରେ ରସଗୋଲା ଯାଉଛି। ଠିକ୍ ସେମିତି ବାଲିଯାତ୍ରା କଥା ଆସିଲେ କଟକକୁ ଆପଣ କେମିତି ଦେଖନ୍ତି ଗୋଟେ କଟକିଆ ହିସାବରେ?
ମୁଁ ତ କଟକିଆ ହିସାବରେ, ଯେହେତୁ ମୁଁ କଟକିଆ, ଆମ କଟକର ସବୁ ଜିନିଷକୁ ମୁଁ ଉପରେ ରଖିବି। ତା ବୋଲି ନୁହଁ ଯେ ମୁଁ କଟକ ଆଗରେ ଅନ୍ୟକୁ ନିଚ ଦେଖେଇବି। କିନ୍ତୁ କଟକର ଯାହା ସେଇଟା କଟକର, ସେଟା କେହି ଛଡ଼େଇ ନେଇପାରିବେନି। କିନ୍ତୁ ଯେହେତୁ ରସଗୋଲା ପାଇଁ କିଛି ତର୍କ ବିତର୍କ ଚାଲିଥିଲା, ତାପରେ ବି ଆମର ସେଇଟା ହେଲା, ମାନ୍ୟତା ପାଇଲା। ସେପରି ଆମେ ବାଲିଯାତ୍ରା ପାଇଁ ଆମେ ଯେତେ ଯାହା ହେଲେ ବି ଆମର ସେଇଟା କେହି ୟାକୁ ଛଡ଼େଇ ନେଇପାରିବେନି। ଯେହେତୁ ଭିଡ଼ ହେଲା, କାଲି ବି ଯେଉଁ ଦେଖିଥିଲେ ଭିଡ଼ ଅଛି, ଆମର ଭିଡ଼ ସବୁଆଡ଼େ ଲୋକ ଆସନ୍ତି। କିନ୍ତୁ ଲୋକ କିଛି ସାଇଡ଼୍ରେ ଡୁପ୍ଲିକେଟ୍ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ଆମ ଆଗରେ ତ ସେମାନେ କିଛି ନୁହେଁ। ଆମର ଯେହେତୁ କଟକର, ଆମର କଟକରେ ହିଁ ରହିବ। ଯେତେ ତାକୁ ଡୁପ୍ଲିକେଟ୍ କରେ ସେଇଟା କରିପାରିବେନି।
ଏହାରି ଭିତରେ ଗୋଟେ ଜିନିଷ ଦେଖିବା, କଟକରେ ବି ବହୁତ ଫେମସ୍ ଦହିବରା ଆଳୁଦମ। ଦହିବରା ଆଳୁଦମକୁ ବି ବହୁତ ଡୁପ୍ଲିକେଟ୍ କରାଯାଇଛି, କିନ୍ତୁ କଟକର ଯେଉଁ ଟେଷ୍ଟ, କଟକରେ ଯେଉଁ ନାଁ ରହିଛି, ସେ ଜିନିଷ ନା ଆଉ କୋଉଠି ହେଇପାରିଛି ନା ହେଇପାରିବ? ଏ ବିଷୟରେ ତମର ପ୍ରତିକ୍ରିୟା କ'ଣ ରହିଛି?
ଆଜ୍ଞା, ସେଇଟା ଜମା ବି ହେଇପାରିବନି। କାରଣ ଆମର କଟକର ଯେଉଁ ଦହିବରା ଆଳୁଦମ କଟକର, ତାପରେ ଅଲଗା ଆଡ଼େ କିଛି ଅଲଗା ମେଟେରିଆଲ ପକେଇ କରୁଛନ୍ତି କି, ତଥାପି ସେ କରିପାରୁନାହାନ୍ତି। ସେପଟେ ତାଙ୍କ ଲୋକ ଆସି ଆମ କଟକର ଦହିବରା ଆଳୁଦମ ଖାଇକିନା ସେମାନେ କହୁଛନ୍ତି କଟକ ଦହିବରା ଆଳୁଦମ is the best. କିନ୍ତୁ ଯେତେ ଯାହା କଲେ ବି ତାହାକୁ ଗୋଟେ ଜିନିଷ ବି କଟକର କେହି କପି କରିପାରିବେନି। ଯାହା ଆମର ତାହା ଆମର।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ରାଜେଶ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ପ୍ରତିକ୍ରିୟାରେ ଗୋଟିଏ ପ୍ରକାର ଅନ୍ଦାଜ ବାରି ହେଇ ପଡ଼ୁଥିଲା କି बाप बाप होता है, बेटा बेटा होता है। ସେଇ ପ୍ରତିକ୍ରିୟା ଯେଉଁ ରଖିଥିଲେ ରାଜେଶ, ସେ ମଧ୍ୟ ଆଜି ସକାଳେ ଗୋଟେ ରିଲ୍ସ ଭିଡ଼ିଓ କରିଥିଲେ, ଯେଉଁ ରିଲ୍ସରେ କରିଥିଲେ କି ଆପଣ ଯେକୌଣସି ଜାଗାକୁ ବି ଯାଆନ୍ତୁ, ଡୁପ୍ଲିକେଟ୍ ସବୁବେଳେ ଡୁପ୍ଲିକେଟ୍, ଅରିଜିନାଲ ଅରିଜିନାଲ। ଏଇ ପ୍ରତିକ୍ରିୟା ଆମ ସାଙ୍ଗରେ ସେୟାର କରିଛନ୍ତି ରାଜେଶ। ଆଶା କରାଯାଉଛି ଆଗାମୀ ଦିନରେ ବାଲିଯାତ୍ରା ଯେଉଁ ବାକି 3-4 ଦିନ ରହିଥିଲା, ତା ମଧ୍ୟରୁ ଆହୁରି ଗୋଟେ ଖୁସି ଖବର ଆସି ପହଞ୍ଚିଛି କି ବାଲିଯାତ୍ରାକୁ ଆହୁରି 2 ଦିନ ମଧ୍ୟ ଏକ୍ସଟେଣ୍ଡ କରାଯିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଆଶା କରାଯାଉଛି ବାଲିଯାତ୍ରା ବେଶ ରୋମାଞ୍ଚ ଭରିବ ଆଉ ଯେଉଁ ଦର୍ଶକ ବଞ୍ଚିତ ହେଉଛନ୍ତି ଦେଖିବାର ସୁଯୋଗ ପାଇବେ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।